Hey guys, I'm Mita. Welcome to my YouTube channel Mita Blog Lifestyle. Hey guys, good morning. Welcome back to new vlog. ତ ଗାଇସ୍, ଆଜି ତ ମଙ୍ଗଳବାର, ଆଉ ଆପଣମାନେ ଜାଣିଥିବେ କି ଜାଣିନଥିବେ ବୋଧେ, ମୁଁ କହିଦେଉଛି। ଆଜି ହେଲା ଆମର ବ୍ରତ ବନ୍ଧା, ଯାହାକି ଆମର ଗୁରୁବାର ସେରରେ, ଯାହା ଗୁରୁବାର ସେର ଯାହାର ଥାଏ ସେ ବ୍ରତ କରନ୍ତି, କିମ୍ବା ଗୁରୁବାର ସେର ନଥିଲେ କରନ୍ତି କି ନାହିଁ ସେଇଟା ଜାଣିନି, କିନ୍ତୁ ଆମର ଗୁରୁବାର ସେର ଅଛି। ତ ମୋ ବଡ଼ବାପାଙ୍କ ଘର, ତ ସେଥିପାଇଁ ମୋ ବୋଉ ଆଜି ବ୍ରତ ରଖିଛି। ତ ସେଇଟା କେମିତି କ'ଣ ପୂଜା ମାନେ ହୁଏ, ସେଇଟା ତ ଅଲରେଡ଼ି ଖତମ ହେଇସାରିଲାଣି, କାହିଁକି ନା ମାନେ ସେତେବେଳୁ ବହୁତ ଜୋର ବର୍ଷା ହେଉଥିଲା, ତ ସେଥିପାଇଁ ମୁଁ ଆଉ ସେତେବେଳେ ବ୍ଲଗ୍ ବନେଇ ନଥିଲି। ପୁରା ଅନ୍ଧାର ଅନ୍ଧାର କରିଦେଇଥିଲା ଆକାଶ, ତ ପୁରା ଅନ୍ଧାର ଅନ୍ଧାର ଦିଶୁଥିଲା, ଆଉ ସେଥିପାଇଁ ମୁଁ ବ୍ଲଗ୍ଟା ବନେଇ ନଥିଲି। ଆମେ ବୋଉଠାରୁ ଯାଇକି ପଚାରିକି ବୁଝିବା କି କ'ଣ କେମିତି ବ୍ରତଟା ହୁଏ। ତ ଅଲରେଡ଼ି ପୂଜାପୂଜି ବୋଉ କରିସାରିଲାଣି, ତ ଦେଖାଯାଉ କ'ଣ କ'ଣ କେମିତି କ'ଣ କରିଛି, ତାକୁ ଆମେ ପଚାରିକି ବୁଝିବା। ଆଉ ଗୋଟେ କି କଥା, ଆଜି ହେଲା ଆମ ଲିପାର ବର୍ଥଡ଼େ। ତ ଲିପା ବ୍ଲଗ୍ ଦେଖୁଥିବୁ ଯଦି, ହାପି ବର୍ଥଡ଼େ ଲିପା। ଆଉ ଆମ ଶୁଭମର ବି ବର୍ଥଡ଼େ, ତ ଶୁଭମ ହାପି ବର୍ଥଡ଼େ। ଆଜି ଦୁଇ ଜଣଙ୍କର ହାପି ବର୍ଥଡ଼େ, କିନ୍ତୁ କିଛି ବି ହେଇପାରିବନି, କାହିଁକିନା ବର୍ଷା ବହୁତ ଜୋର ହେଉଛି। ତ ହ୍ୟାଲୋ ଗାଇସ୍, ତ ଫାଇନାଲ୍ ଫ୍ରେଣ୍ଡ, ମୁଁ ଏବେ ଶୁଭମ ଘରକୁ ଆସିଛି। ଶୁଭମର ବର୍ଥଡ଼େ ଯେହେତୁ, ତ ମୁଁ ସେଥିପାଇଁ ତାକୁ ୱିଶ୍ କରିବା ପାଇଁ ଆସିଥିଲି। ତ ସକାଳୁ ତ ଆସି ହେଇନଥିଲା, କାହିଁକିନା ଜୋରସୋର ପୁରା ବର୍ଷା ବହୁତ ଜୋର ହୋଇଥିଲା, ତ ସେଥିପାଇଁ ମୁଁ ଆସିନଥିଲି। ଏବେ ବର୍ତ୍ତମାନ ଆସିଛି ତାଙ୍କ ଘରକୁ, ତ ସେ ଏବେ ଆସିବ ବର୍ତ୍ତମାନ। ଅଲରେଡ଼ି ତ ମୁଁ ତାକୁ ୱିଶ୍ କରିସାରିଲିଣି, ସେ ଆସିନେ ପୁଣି ଆମେ ତାକୁ ଆଉ ଥରେ ଆପଣମାନଙ୍କ ସହିତ ମିଶିକି ୱିଶ୍ କରିବା। ଆସ ଲୋକାଲ, ଆସ ଏଇଠିକି ଆସ ରେ, କୁଆଡ଼େ ହେଲା? Happy birthday, many many happy return. Guys, ତ ଫାଇନାଲ ଆମେ ପୁଣି ରିଟର୍ନ ଆସିଲୁ ମା କତିକି। ଏବେ ବର୍ତ୍ତମାନ ମା ଆମର ଶୟନ କରିଛନ୍ତି, କାହିଁକିନା ବର୍ଷା ପାଗ ତ କୁଆଡ଼େ ଯାଇ ବି ହେବନି, ତ ସେଥିପାଇଁ ମା ଏବେ ଶୋଇଛି। ଆଉ ଅର୍ଚିତା ଆମର ବର୍ତ୍ତମାନ ଏଣ୍ଟ୍ରି କରିବେ, ଏଣ୍ଟ୍ରି। ତ ଅର୍ଚିତା ବି ବର୍ତ୍ତମାନ ଏବେ ଆସିଗଲେଣି। ଅର୍ଚିତା କେତେ ଦିନ ହେଲାଣି ବି ଆସିନଥିଲେ, ଯାହା ସେଇଦିନ ଲାଷ୍ଟ ଆସିଥିଲେ। କେବେ ଆସିଥିଲେ ବି ମୋ ମନେ ନାହିଁ। ଆପଣମାନେ ଯଦି ଦେଖିନାହାନ୍ତି ଆ ପୂର୍ବ ଭିଡ଼ିଓ, ଜଲ୍ଦି ଯାଇକି ମୋ ଭିଡ଼ିଓ କ୍ଲିକ୍ କରିକି ଦେଖିନିଅନ୍ତୁ। ତ କ'ଣ କଥା ହେବେ ଏବେ ଆପଣଙ୍କ ସହିତ, ଆପଣମାନଙ୍କ ସହିତ ବହୁତ ସାରା କଥା ହେମୁ ଆମେ। କେତେ କଥା କୋଉଠି କାନରୁ କହିଦେଲା। ତ ଆମେ ଏବେ ବସିଛୁ, ଏବେ ବସିଛୁ। ମା, ମା ଲୋ, ଉଠୁନୁ। ମା ଉଠିଲା। ଆମେ କଥା ହେବା ମା ସହିତ। ମୁଁ ପଚାରିମି କି ଆମର ବ୍ରତ ବନ୍ଧା କ'ଣ ପାଇଁ ହୁଏ ଆଉ କାହିଁକି ହୁଏ, ଝିଅମାନେ ସେମାନେ କରନ୍ତି କି ନାହିଁ, ଆମେ ପଚାରିବା। ଚାଲନ୍ତୁ, କହ।
ଆଉ ଠାକୁର ନେତ ବାନ୍ଧିବେ, ଠାକୁରଙ୍କର ଭୋଗ ହବ, ଛେନା ଗୁଡ଼ କଦଳୀ ପଡ଼ି ଭୋଗ ହବ, ଆଉ ଠାକୁର ଖାଇବେ, ନେତ ହାତରେ ବାନ୍ଧିବେ, ଆଉ ଇଏ ହବ, ଠାକୁର ରଥ ମାଉସୀ ଘରୁ ଫେରିବେ। ହଁ।
ସେଇଟା ଆଉ ଝିଅମାନେ କରନ୍ତି ନା?
ନା, ଝିଅ କରିବେନି।
କଣ ପାଇଁ?
ଝିଅ ଶାଶୁ ଘରୁ ଗଲେ କରିବେ।
କି ଏବେ କାହିଁକି କରିବେନି?
ନା, କରିବେନି ପା।
କଣ ପାଇଁ?
ଗାଈ ବନ୍ଧା ଯିବେ, ଗାଈଙ୍କର ଜନ ସୁନ୍ଦର ଦିଆଯିବ।
ଆଜି ପୂଜା ହବ?
ଆଉ ଆଉ ଗୁହାଳେ ଛେନା ପାଣି ଢଳାଯିବ।
କଣ ପାଇଁ?
ଆଉ ମୁଁ ଝୁଣା ନେଇକି ବନ୍ଧେଇନି, ଜୁହାର ହେଇନି। ତୋ ବୋଉ ତ ଟିକେ ଛେନା ପଣା ଆଣି ଢାଳିଲା, ଆଉ ଛେନା ପଣା।
ତାହେଲେ ଝିଅମାନେ କରିବେନି ବ୍ରତ ବନ୍ଧା?
ନା, ବ୍ରତ ବନ୍ଧା ଝିଅ କରିବେନି, ବୋଉ କରିବେ, ବୁଢ଼ୀ ହାଡ଼ି କରିବେ।
ବୁଢ଼ୀ ଆଡ଼ି।
ବୁଢ଼ୀ ହାଡ଼ି କରିବେ।
ତ ସାଙ୍ଗମାନେ, ତ ଆପଣମାନେ ଜାଣିଲେ କି ଆମେ ଝିଅମାନେ କରିବେନି ବ୍ରତ ବନ୍ଧା, କାରଣ କ'ଣ ପାଇଁ ସେଇଟା ମା କହିଲାନି ବି କ'ଣ ପାଇଁ ଝିଅମାନେ କରନ୍ତିନି। ବାହା ହେଇସାରିଲା ପରେ ସ୍ତ୍ରୀ ଲୋକ ଝିଅମାନେ କରନ୍ତି ନା, ଝିଅମାନେ କରନ୍ତିନି?
କରନ୍ତି, ଛୁଆଙ୍କର ସ୍ୱାମୀ।
ସ୍ତ୍ରୀ ଲୋକମାନେ କରନ୍ତି।
ଛୁଆ ଆଇଁଷ ବଢ଼ିବ ଛୁଆଙ୍କର, ଶାଶୁ ସ୍ୱାମୀ ନାଗି କରିବେ।
ସେଇଥିପାଇଁ ଝିଅମାନେ କରନ୍ତିନି। ଅର୍ଚିତା ବ୍ରତ ବନ୍ଧା କରୁଛୁ ନା? କଣ ପାଇଁ?
ମୁଁ କାଇଁ କରିବି?
ମାନେ ଛୋଟ ଛୁଆ, ବଡ଼ ଛୁଆଟେ ହେଇଗଲିଣି।
ନା, ବଡ଼ ପିଲା ନୁହଁ, ଛୋଟ ଛୁଆଟି।
ଇଲେ ଇଲେ, କୁଲୁ କୁଲୁ। କେତେ ଶ୍ରେଣୀ? ପ୍ରଥମ ଶ୍ରେଣୀ ପଢୁଛ?
ସେଇଠି ଗିଲାସ।
ପ୍ରଥମ ଶ୍ରେଣୀରେ ପଢୁଛି, ମୁଁ ସ୍କୁଲରେ ପଢୁଛି କି? ମା, କଣ ପିଉଛୁ? ଚା? ଚା ପିଉଛୁ?
ହଁ।
ବର୍ଷା ପାଗରେ ଚା ପିଇବାକୁ ଟିକେ ଭଲ ଲାଗିବ ଆଉ, ନା ଗୋ ମା?
ଆଉ ମୋ ଆଖି ବା ଭଲ ନାହିଁ ଥିଲା।
ଇସ୍, ପୋଛି ଦଉଛି ପୁରା ନାତୁଣୀ। ଇଏ ମୁଁ ହେଲି ନାତୁଣୀ ଆଉ ଅର୍ଚିତା ହେଲା ଅନାତୁଣୀ। ମାରିଦେଲା ଟକିଆ ଦେଇକି। ଅର୍ଚିତା ହେଲା ଅନାତୁଣୀ ମାନେ ରହ ଟିକେ, ରହ ରହ। ଅନାତୁଣୀ ମତଲବ ମୁଁ କହିଦଉଛି କି ଆମର ଅନାତୁଣୀ ମାନେ ମୁଁ କହିଦଉଛି, ମୁଁ ହେନି ମୋ ମାର ତା ପୁଅର ତାଙ୍କ ପୁଅର ଝିଅ, ଆଉ ଅର୍ଚିତା ହେଲା ମାର ବଡ଼ ପୁଅର ବଡ଼ ପୁଅଙ୍କ ପୁଅର ଝିଅ। ସେଥି ମା, ହଁ।
ନା, ବଡ ପୁଅର ତାଙ୍କ ପୁଅର ଝିଅ।
ହଁ।
ଝିଅ।
ସେଇଥିପାଇଁ ଅର୍ଚିତା ହେଲା ଅନାତୁଣୀ।
ହଁ।
Right right. ମୋ ବୋଉ, ମୋ ମାର ବହୁତ ସାରା ଅନାତୁଣୀ ନାତୁଣୀ ବହୁତ ସାରା ଅଛନ୍ତି ନା ଗମା?
ହଁ।
ତୋର କେତେ ଅଛନ୍ତି ଅନାତୁଣୀ?
ମୋର?
ହଁ।
ଅନାତୁଣୀ ବା ହଉଛି
ଦିଟା।
ମୋ ମାର ଏତେ ଅନାତୁଣୀ, ସେ କୋଉଠି ରଖିବ?
ଝିଅରେ ପୁଅରେ ନାତୁଣୀରେ 16ଟା।
16ଟା, ଓ ମାଇ ଗଡ୍!
16ଟା ଅନାତୁଣୀ, ଆଉ ହଉଛି 8ଟା ହଉଛି ଅନାତି, ଆଉ ନାତି ହଉଛି ସିଏ ତିନି, ସିଏ ତିନି, ସିଏ ଦୁଇ, ପାଞ୍ଚ, ଇଏ ଦୁଇ, ଛଅ, ସାତ, ଆଠ।
ଆମ ଅର୍ଚିତାଟା ସୁନ୍ଦରୀ ଦେଖାଯାଉଛି। ମୋ ବୋଉ କହିଦେବି। ମୋ ମା ଗଣିଲାଣି, ହେ ଭଗବାନ!
9ଟା।
ନାତି ହଉଛନ୍ତି 9ଟା, ଅନାତି ହେଲାଣି 8ଟା। ଜାଣିପାରୁଥିବେ ଆମର କେତିକି ମଣିଷ। ନେଇକି ତମକୁ ରଖିଦେମୁ ଆମ ଘରେ। ତମ ମା ଠାରୁ ତ ଶୁଣିଲେଲେ କି ଆମର ବ୍ରତବନ୍ଧା କାହିଁକି ହୁଏ, କ'ଣ ପାଇଁ ହୁଏ, ଆଉ ଝିଅମାନେ କ'ଣ ପାଇଁ କରନ୍ତିନି, ସ୍ତ୍ରୀ ଲୋକମାନେ କରନ୍ତି କ'ଣ ପାଇଁ। ତ କେମିତି କ'ଣ ଲାଗିଲା? ଆହା ବୋଉ, ମୋ ଚୁଟି ଉପାଡ଼ି ଦେଲେ ଲୋ। ମୋ ବୋଉ କହିଦେମି। ତ ସାଙ୍ଗମାନେ, ଆପଣମାନେ ତ ଶୁଣିଲେ କି ମୋ ମା ବିଷୟ, ମାନେ ମା ଯାହା ଆପଣମାନଙ୍କୁ ସବୁ କହିଲା କି ବ୍ରତବନ୍ଧା କାହିଁକି କୁହନ୍ତି, କ'ଣ ପାଇଁ, କ'ଣ ପାଇଁ ନାଇଁ ନାଇଁ, ଏଇଟା ସବୁ କହିସାରିଲାଣି। ତ ତା ପାଖରୁ, ହଁ, ତା ପାଖରୁ ଏବେ ଆମେ ଶୁଣିବା। ସିଏ ଆମର ଏବେ ଢଗ କହିବ, କାହିଁକିନା ଆପଣମାନେ ଜାଣିଛନ୍ତି କି ଆମ ମା ହେଲା ଆଗକାଳିଆ ମଣିଷ। ମାନେ କେତେ ବର୍ଷ ମାକୁ ହେଲାଣି ଆମେ ପଚାରିବା। ମା, କେତେ ବର୍ଷ ହେଲାଣି?
ମତେ?
ହଁ।
ମତେ ବା
ମନେ ପକଉଛି, ମନେ।
80, 81, 42।
82, 82 years.
81।
Oh my God.
82।
82 ବର୍ଷ ହେଲାଣି ମୋ ମାକୁ। ଆପଣମାନେ ଜାଣିଥିବେ ସେମାନେ କୋଉ ବର୍ଷର ମାନେ ଲୋକ, କୋଉ କାଳର ଲୋକ ନା ଭାଉଜ?
82 ବର୍ଷ।
ମାନେ 82, 82। ତ ଏବେ ମା ଠାରୁ ଆମେ ପଚାରିବା କି ଆମକୁ ଆମେ ପଚାରିବା ଢଗ। ତ ସେ ଆଗକାଳିଆ ମଣିଷ ନା, ଜାଣିଥିବେ ଢଗ କେମିତି କ'ଣ କୁହାଯାଏ। ଆଉ ଆମେ ତାକୁ ତାଙ୍କଠାରୁ ଶୁଣିବା। ତ ଆପଣମାନେ ବି ଶୁଣନ୍ତୁ। ମା, କହ ଢଗ। ଢଗ, ହୁଁ।
ଅଳ୍ପ ଦିନକୁ ବହୁତ କଥା, ଝୁରି ମାରିବାକୁ କଲା ବିଧାତା।
ତାଳି ଗୋଟେ, ତାଳି ଗୋଟେ, ତାଳି ଗୋଟେ। ମତେ, ମତେ, ମତେ। ବଢିଆ ଲାଗିଲା। ଆଉ ଗୋଟେ, ଆଉ ଗୋଟେ ମନେ ପକା।
ଆଉ କଣ କହିବି?
ମନେ ପକା।
ଆଉ କଣ କହିବି?
ବଢିଆ ଲାଗୁଛି ଢଗ ଗୁଡା କିନ୍ତୁ, ନା ଅଚିତା? ଭଲ ଲାଗୁଛି ନା? ମନେ ପକଉଛି ମା।
ତୁମର ଭଲ, ମୁଁ ତୋର ଖରାପ।
ତୁମର ଭଲ, ମୋର ଖରାପ।
ମୋର ଭଲ, ମୁଁ ଖରାପ।
ତ କଣ କରୁଛି ଦେଖନ୍ତୁ। ତ ଗାଇସ୍, ମୁଁ ଏବେ ଆପଣମାନଙ୍କୁ କହିବି। ତ ଅଚିତା ମତେ ତଳେ ବସେଇ ଦେଇକି, ଦେଖିନିଅନ୍ତୁ, ତଳେ ବସେଇ ଦେଇକି ଯାଇକି ବୁଢୀ ମା କୋଳରେ ବସିଗଲାଣି। ଏଇଟା କଣ କଲୁ? ଏଇଟା କଣ ଠିକ କଲୁ ତୁ? ନାଇଁ ନାଇଁ, କହନି ମତେ ଟିକେ। ହାଁ? ତଳେ ବସେ, ପଛରେ ବସିଥିଲା, ମାନେ ଝୁମୁରି ଯୋଉଠି ବସି ସେ ସେଇଠି ବସିଥିଲା। ଏବେ ମା କୋଳରେ ଆସିକି ବସିଗଲାଣି।
55 ବର୍ଷ ବଢି ହେଇଥିଲା, ଘର ଦ୍ୱାର ସବୁ ଭାଙ୍ଗିଗଲା। ସେଇ ବର୍ଷ ମୋର ବାହାଘର, ଭୋଦୁଅ ମାସ।
ମୋ ମାର ବାହାଘର, ୱାଓ, ଶୁଣିବା, ଚାଲ କୁହ।
ଭାଲୁକୁଣି ଓଷା ଶେଷ ପାଳି।
ମୋ ବୋଉର ନଜର ବସେଇ।
ଭୀମା ମା ତାର କଣ ହେଇଛି? ବିଷ ଖାଇଛି। ଭୀମା ମା ବିଷ ଖାଇଛି।
ତୋ ବାହାଘର କେବେ ହେଇଥିଲା?
କେତେ ହେଇଥିଲା?
କେବେ ହେଇଥିଲା ବାହାଘର?
ଜ୍ୟେଷ୍ଠ ମାସ ରଜ 12 ଦିନ ଥିଲା ବାହା ହେଇଥିନି।
ତୁ କୋଉଥରେ ଆସିଥିଲୁ? କାରରେ ଆସିଥିଲୁ ନା?
ନା।
ଆଉ?
ବାଲିକି।
ବାଜା ବାନ୍ଧିକି ଆଇଥିନି।
ଓ ମାଇ ଗଡ୍!
ଆମ ବେଳକୁ ଆଉ ପାଲିକି ନାହିଁ।
ଆ ଗଛ ଫୁଟେଇକି ଯାଇଥିଲେ।
ଆଁ? ବାଣ ଫୁଟେଇକି?
ଆଉ?
ମୋ ସାନ୍ତ ବାଣ ଫୁଟେଇ ଯାଇଥିଲା, ମାନେ ମୋ ଜେଜେକୁ ମୁଁ ସାନ୍ତ ଡାକେ। ଆଁ?
ଆଉ?
ଇସ୍ ଇସ୍।
ଢୋଲ ବାଜ।
ହେ ଗାଇସ୍, ତ ଫ୍ରେଣ୍ଡସ୍, ଫାଇନାଲ୍ ମୁଁ ସେତେବେଳେ ତ ଏମିତି ମା ସହିତ କଥାବାର୍ତ୍ତା ଚାଲିଥିଲା ଆଉ ବୋଉ କତିକି ଆସିବି ବୋଲିକି ଟୋଟାଲି ମାନେ ନିଦ ଏତେ ଜୋର ଲାଗିଲେ କି ଶୋଇ ପଡ଼ିଥିଲି। ତ ବୋଉ ସବୁ କ'ଣ ରୋଷେଇବାସ ଏମିତି ତାର ଚାଲିଥିଲା। ତା ଭିତରେ ବି ମୁଁ ଟ୍ୟୁସନ୍ ଯାଇକି ବି ଆସି ସାରିଲିଣି। ମାନେ 3ଟାରୁ ଯାଇଥିଲୁ, 3ଟାରେ ବାହାରିକି ଗଲୁ, 3:30 ଷ୍ଟାର୍ଟ ହେଲା। ବର୍ତ୍ତମାନ ଟାଇମ୍ ହେଲା 5:30। ମୁଁ ଏବେ ଜଷ୍ଟ ଏଇତ ଆସିକି ପହଞ୍ଚିଗଲି ଟ୍ୟୁସନ୍ରୁ। ଜାଣିପାରୁଥିବେ ଧଇଁ ସଇଁ ହେଉଛି କେମିତି। ତ ଆହୁରି ତା ଭିତରେ ତ ବ୍ଲଗ୍ କିଛି ବନେଇନି, କାହିଁକିନା ଟାଇମ୍ ହିଁ ନଥିଲା। ତ ସେଥିପାଇଁ ଯାହା ମା ସହିତ ଏମିତି ସବୁ କ'ଣ କଥାବାର୍ତ୍ତା ହେଇଥିଲି। ତ ଚାଲ ଏଣ୍ଡ କରିଦେବା ଭିଡ଼ିଓ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, like, share, comment and subscribe କରିବାକୁ ଜମାରୁ ଭୁଲିବେନି। Bye bye.